ପଦ୍ମପୁର ଉପନିର୍ବାଚନ ଲାଗି ସରିଲା ପ୍ରଚାର। ନିର୍ବାଚନ କମିଶନଙ୍କ ଗାଇଡଲାଇନ ଅନୁଯାୟୀ ନିର୍ବାଚନ ମଣ୍ଡଳୀ ବାହାରର ଲୋକେ ତୁରନ୍ତ ପଦ୍ମପୁର ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ମତଦାନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥାର ବନ୍ଦୋବସ୍ତ କରାଯାଉଛି। ଗାଁଠୁ ସହର 45ଟି ପାଟ୍ରୋଲିଂ ଟିମ୍ ବ୍ୟବସ୍ଥା କରାଯାଇଛି। ବାହାର ଲୋକଙ୍କ ଉପରେ ନଜର ରଖିବା ପାଇଁ 22ଟି ଚେକ୍ପୋଷ୍ଟ ହୋଇଛି। ଛତିଶଗଡ଼ ସୀମାବର୍ତ୍ତୀ ଅଞ୍ଚଳରେ 10 ସମେତ 22ଟି ଚେକ୍ପୋଷ୍ଟ କରାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି। ତ ପଦ୍ମପୁରରେ 5 ପଡ଼ିବ ଭୋଟ ଏବଂ ଏଥିପାଇଁ ପୁରା ବ୍ୟବସ୍ଥା କରାଯାଉଛି। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ ଅପରାହ୍ନ 4ଟାରେ ଶେଷ ହେବ। ପଦ୍ମପୁରରେ ମୋଟ 2,57,474 ଭୋଟର ରହିଥିବା ବେଳେ ପୁରୁଷ ଭୋଟରଙ୍କ ସଂଖ୍ୟା ରହିଛି 1,29,497। ସେହିପରି ମହିଳା ଭୋଟରଙ୍କ ସଂଖ୍ୟା 1,27,565 ରହିଛି। 74ଟି ବୁଥ୍ ମାଓ ପ୍ରଭାବିତ ଅଞ୍ଚଳରେ ଏବଂ 78ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଛି। ଭୋଟ ପାଇଁ 9 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ସମେତ ମୋଟ 41 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। 50% ବୁଥରେ ୱେବ୍ କାଷ୍ଟିଂ କରାଯିବ ବୋଲି ସୂଚନା ମିଳିଛି। ପଦ୍ମପୁରରେ 5 ତାରିଖ ଦିନ ପଡ଼ିବ ଭୋଟ। ଏ ବାବଦରେ ବର୍ତ୍ତମାନ ସେଠାରେ ପ୍ରସ୍ତୁତି କ'ଣ, ତମାମ ବ୍ୟବସ୍ଥା କ'ଣ କରାଯାଇଛି, ସେ ସମ୍ପର୍କରେ ଜାଣିବା ପାଇଁ ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଉପସ୍ଥିତ ରହୁଛନ୍ତି। ସୌମ୍ୟରଞ୍ଜନ, 5 ତାରିଖରେ ଭୋଟ ଏବଂ ଆଜି ପ୍ରଚାର ସରିଛି, ବର୍ତ୍ତମାନ କ'ଣ ପ୍ରସ୍ତୁତି ସେଠାରେ ଦେଖୁଛନ୍ତି, କ'ଣ ବ୍ୟବସ୍ଥା ପୁରାପୁରି କରାଯାଇଛି?
ଦେଖନ୍ତୁ, 6ଟା ବାଜିଛି ଆଉ ପ୍ରଚାର ସରିଛି। ବର୍ତ୍ତମାନ ଶାନ୍ତ ପଡ଼ିଛି ପୁରା ପଦ୍ମପୁର। ଦୀର୍ଘ କିଛି ଦିନ ଧରିକି ଯେଉଁ ପ୍ରଚାର ମଇଦାନ କମ୍ପୁଥିଲା, ଆଜି ବି ମଧ୍ୟ ବେଶ ସରଗରମ ଥିଲା, ହାଇ ପ୍ରୋଫାଇଲ୍ ପ୍ରଚାର ମଧ୍ୟ ଥିଲା। କିନ୍ତୁ 6ଟା ପରେ ପ୍ରଚାର ସରିଛି, ଶାନ୍ତ ପଡ଼ିଛି ପଦ୍ମପୁର। ଏବଂ ବର୍ତ୍ତମାନ ଯେ ପଲିଟିକାଲ ପାର୍ଟିମାନଙ୍କର କାମ ସରିଛି, ବର୍ତ୍ତମାନ କାମ ଆରମ୍ଭ ହେଉଛି ପ୍ରଶାସନ ଆଉ ପୋଲିସର। କେମିତି ଶାନ୍ତିପୂର୍ଣ୍ଣ ଭାବେ ଅବାଧ ନିର୍ବାଚନ କରାଯାଇପାରିବ, ତାହା ହେଉଛି ପ୍ରଶାସନ ଏବଂ ପୋଲିସ ଆଗରେ ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏବଂ ଏ ନେଇକି ମଧ୍ୟ ସମସ୍ତ ପ୍ରସ୍ତୁତି ସରିଛି। ମୁଁ ପ୍ରଥମେ ଆପଣଙ୍କୁ ଟିକେ ଭିଜୁଆଲ ଦେଖାଇଦେବି। ଆମେ ବର୍ତ୍ତମାନ ରହିଛୁ ଯେ ପଦ୍ମପୁର ଯେଉଁ ଜଗଦଲପୁର ବର୍ଡ଼ର ରହିଛି, ଯେଉଁଟାକି ଛତିଶଗଡ଼ର ବର୍ଡ଼ର ରହିଛି। ଯେମିତି ଆପଣ କହୁଥିଲେ ଯେ ଏସ୍ପିଙ୍କ ଯାହା ସୂଚନା ରହିଛି ଯେ 22ଟି ଚେକପୋଷ୍ଟ ରହିଛି, ବର୍ଡ଼ର ଚେକପୋଷ୍ଟ ରହିଛି। ଇଏ ତା ଭିତରୁ ଗୋଟିଏ ଚେକପୋଷ୍ଟ ଯେଉଁଟାକି ଜଗଦଲପୁର ଠାରେ ରହିଛି ଛତିଶଗଡ଼ରୁ। ଇଏ ହେଉଛି ଛତିଶଗଡ଼ରୁ ଯେଉଁ ଗାଡ଼ି ଗୁଡ଼ିକ ଏଣ୍ଟ୍ରି ହେଉଛି, ତାକୁ କେମିତି ଚେକିଂ ହେଉଛି, ସେ ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ। ବର୍ତ୍ତମାନ କ୍ୟାମେରା ପର୍ସନ ବିଭୁ ଦେଖୁଛନ୍ତି। ଏଠି ଯେଉଁ ଚେକପୋଷ୍ଟ ରହିଛି, ଯେଉଁଠାରେ କି ପୋଲିସ ଏବଂ ସିଆଇଏସ୍ଏଫ୍ ପକ୍ଷରୁ ଯବାନ ମୁତୟନ ହୋଇଛନ୍ତି। ଏବଂ ପ୍ରତିଟି ଗାଡ଼ି, ଯେଉଁ ଗାଡ଼ି ଗୁଡ଼ିକ ପଶୁଛି ବର୍ତ୍ତମାନ ପଦ୍ମପୁରକୁ, ଯେହେତୁ 6ଟା ବାଜି ସାରିଛି, ପ୍ରତିଟି ଗାଡ଼ିକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି। ଗାଡ଼ିରେ କିଛି ମାଦକ ଦ୍ରବ୍ୟ ଅଛି କି, କିମ୍ବା ଟଙ୍କା ଅଛି କି, କିମ୍ବା ମାରଣାସ୍ତ୍ର ଅଛି କି, ସେ ନେଇକି ସମସ୍ତ ପ୍ରକାର ଯାଞ୍ଚ କରାଯାଉଛି ପ୍ରତିଟି ଗୋଟି ଗୋଟି ଗାଡ଼ି। ଏବଂ ତା ସହିତ ତାଙ୍କ ନମ୍ବର ମଧ୍ୟ ରଖାଯାଉଛି, କେଉଁ କାରଣ ପାଇଁ କେତେବେଳେ ଏଣ୍ଟ୍ରି ହେଉଛି, ସେ ସବୁ ସମସ୍ତ କଥା ବର୍ତ୍ତମାନ ନୋଟ୍ କରାଯାଉଛି। ତା ସହିତ ଯଦି ସିକ୍ୟୁରିଟି ବ୍ୟବସ୍ଥା କଥା କହିବି, ତାହେଲେ ପଦ୍ମପୁରରେ ଶାନ୍ତି ଶୃଙ୍ଖଳା ନିର୍ବାଚନ କରିବା ପାଇଁ 41 ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ ଜଗିଛନ୍ତି ପଦ୍ମପୁରକୁ। ତା ସହିତ 9 କମ୍ପାନୀ ବିଏସ୍ଏଫ୍ ଏବଂ ସିଆଇଏସ୍ଏଫ୍ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଏବଂ ସମୁଦାୟ ଯେଉଁ ରହିଛି 319ଟି ବୁଥ୍ ରହିଛି, 319ଟି ବୁଥରୁ 78ଟି ସମ୍ବେଦନଶୀଳ ବୁଥ୍ ରହିଛି। ଏବଂ ତାଠୁ ବଡ଼ କଥା ହେଲା ଯେ 74ଟି ବୁଥ୍ ରହିଛି ମାଓ ପ୍ରଭାବିତ ଅଞ୍ଚଳରେ। ଯେଇ 74 ଏବଂ 78ଟି ବୁଥରେ ଯେଉଁଟାକି ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ହେବ ପ୍ରଶାସନ ପାଇଁ ଏବଂ ପୋଲିସ ପାଇଁ ଯେ ସେଠାରେ କେମିତି ଶାନ୍ତିପୂର୍ଣ୍ଣ ଭାବେ ନିର୍ବାଚନ କରାଯାଇପାରିବ। ଏହା ବାଦ ଯେଉଁଥିପାଇଁ କି 50% ଅର୍ଥାତ୍ 319 ଯେଉଁ ବୁଥ୍ ରହିଛି, ତାର 50% ବୁଥରେ ୱେବକାଷ୍ଟିଂ କରାଯିବ। ଏବଂ ତା ସହିତ ଏଠି ମଧ୍ୟ ଅଧିକ ସଂଖ୍ୟାରେ ମାଇକ୍ରୋ ଅବଜର୍ଭର ନିଯୁକ୍ତ ହୋଇଛନ୍ତି। ଯାହା ତଥ୍ୟ ରହିଛି ଯେ 58 ଜଣ, 98 ଜଣ ମାଇକ୍ରୋ ଅବଜର୍ଭର ବର୍ତ୍ତମାନ ମୁତୟନ ହୋଇଛନ୍ତି। ଏବଂ କେମିତି ଶାନ୍ତି ଶୃଙ୍ଖଳାରେ ଭୋଟ ହୋଇପାରିବ ନିହାତି ଭାବେ ତାହା ହିଁ ବର୍ତ୍ତମାନ ବଡ଼ କାମ ରହିଛି ଏବଂ ବଡ଼ ଚ୍ୟାଲେଞ୍ଜ ରହିଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଅନେକ ଯେଉଁ ରହିଛନ୍ତି ପୋଲିଂ ଟିମ୍, ସେମାନେ ବାହାରି ସାରିଛନ୍ତି, ପୋଲିଂ ଷ୍ଟେସନ ଅଭିମୁଖେ ବାହାରି ସାରିଛନ୍ତି। ଏବଂ ଆସନ୍ତାକାଲି ମଧ୍ୟ କିଛି ପୋଲିଂ ଟିମ୍ ବାହାରିବେ। ଏବଂ ବିଶେଷ କରିକି ଯେଉଁଗୁଡ଼ିକ ମାଓ ଅଞ୍ଚଳରେ ରହିଛି, ଯେମିତି ମୁଁ କହୁଥିଲି ଯେ ପାଖାପାଖି 74ଟି ବୁଥ୍ ରହିଛି ମା ଅଞ୍ଚଳରେ, ସେଇ ଟିମ୍ ଗୁଡ଼ିକ, ପୋଲିଂ ଟିମ୍ ଗୁଡ଼ିକ ସମସ୍ତେ ବର୍ତ୍ତମାନ ବାହାରି ସାରିଛନ୍ତି ଏବଂ ଆଉ କିଛି ଟିମ୍ ମଧ୍ୟ ବାହାରିବେ। ଏବଂ ମୁଁ ଯେଉଁ ଝାଡ଼ବନ୍ଦ ବ୍ଲକର ରହିଛି ଏବଂ ଇଏ ହେଉଛି ଜଗଦଲପୁରର ଚିତ୍ର, ସେଠାରେ ମଧ୍ୟ ଏଇଠି ପାଖାପାଖି 20ରୁ ଅଧିକ ବୁଥ୍ ରହୁଛି ଯେଉଁଠିକି ମାଓ ପ୍ରଭାବିତ ରହୁଛି ଏବଂ ସେଥିପାଇଁ ସମସ୍ତ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ତ ପାଖାପାଖି ଯେଉଁ ରହିଛନ୍ତି 2,57,474 ଜଣ ଭୋଟର, 10 ଜଣ ଭାଗ୍ୟ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ଆଉ ମାତ୍ର 36 ଘଣ୍ଟା ରହିଛି।
ଓକେ, ଧନ୍ୟବାଦ ସୌମ୍ୟରଞ୍ଜନ ସାହୁ, ଆମ ସହିତ ରହିଥିଲେ ଆମ ପ୍ରତିନିଧି ପଦ୍ମପୁରରୁ, ଆମକୁ ଅଧିକ ସୂଚନା ଦେଉଥିଲେ ଯେ କିଭଳି ଭାବରେ ପୋଲିଂ ପାର୍ଟି ବର୍ତ୍ତମାନ ବୁଥ୍ ଅଭିମୁଖେ ବାହାରିଛନ୍ତି ଏବଂ ପୁରାପୁରି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି ବିଭିନ୍ନ ବୁଥ୍ ପାଇଁ ଏବଂ ଯେହେତୁ 5 ତାରିଖରେ ନିର୍ବାଚନ ରହିଛି, ସେଥିପାଇଁ ପ୍ରଶାସନ ପକ୍ଷରୁ ତମାମ ବ୍ୟବସ୍ଥା କରାଯାଉଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ।